ବରଗଡ଼ ନିର୍ବାଚନ ମଣ୍ଡଳୀର 5ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି ବିଜେଡି। ବରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ନାମାଙ୍କନ ପତ୍ର ଦାଖଲ ସମୟରେ ବରଗଡ଼ ବିଧାୟକ ଏବଂ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ନାମାଙ୍କନ ଦାଖଲର ଚତୁର୍ଥ ଦିବସରେ ବରଗଡ଼ ବିଧାନସଭା କ୍ଷେତ୍ରରେ ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପ୍ରଥମେ ମୁଁ ପଚାରି ବୁଝିବି ଯିଏ ଅଛନ୍ତି ପ୍ରାର୍ଥୀ, ତ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତ କେଉଁ ଜୋନ୍ର ଆପଣ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଆଉ କିଭଳି ଭାବରେ ଆପଣ ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି?
1 ନମ୍ବର ଜୋନ୍ରୁ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ବାହାରିଛି। ଆଉ ବିଜୁ ଜନତା ଦଳର 100% ବିଜୟ ହାସଲ କରିକିରି ଦେଖାଇ ଦେବା ଲାଗି ଦୃଢ଼ ସଂକଳ୍ପ ନେଇଛୁ। ଆଉ ଆମେ ବିଜୁ ପଟ୍ଟନାୟକ ତାଙ୍କର ଆଦର୍ଶ ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଆମର MLA ଆଜ୍ଞା ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆମେ ଆଜି ବିଜୁ ଜନତା ଦଳରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଲାଗି।
17 ନିର୍ବାଚନରେ ଯେଉଁଭଳି ଭାବରେ ପରାଜୟର ଆପଣଙ୍କୁ ଦେଖିବାକୁ ପଡ଼ିଥିଲା, ତାହା ପୁନରାବୃତ୍ତି ହେବ ନାହିଁ ତ?
ବିଲକୁଲ ନାହିଁ, ବିଲକୁଲ ନାହିଁ। 17 ଆମର ଆପଣ ଦେଖୁଥିବେ, ଆଜି ଆମର ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ଅଞ୍ଚଳରେ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଜନସମର୍ଥନ ରହିଛି। ବିଗତ ନିର୍ବାଚନରେ କାଣା ହେଇଥିଲା କାଣା ନାହିଁ ସେ ଭିତରେ ଆଲୋଚନା କରିବା ଠିକ୍ ନାହିଁ, କିନ୍ତୁ ଆମେ ଚଳିତ ନିର୍ବାଚନରେ ବରଗଡ଼ ଜିଲ୍ଲାରୁ 34ରୁ 34 ଜିଲ୍ଲା ପରିଷଦ ଆମର ବିଜୟୀ ହେଇକରି ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଫୋକସ୍ କ'ଣ କ'ଣ ରଖିଛନ୍ତି?
ଫୋକସ୍ ଆମର ଡେଭଲପମେଣ୍ଟ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ସେଇଟା ହିଁ ଫୋକସ୍ ଆମର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଯୋଜନାର କଥା କହେମା କି ଜଳସେଚନର କଥା କହେମା କି ଶିକ୍ଷାର କଥା କହେମା କି ଗମନାଗମନର କଥା କହେମା, ସବୁ କ୍ଷେତ୍ରକେ ଆମେ ଫୋକସ୍ରେ ନେଇକରି କାର୍ଯ୍ୟ ଆଗକେ ଯାଉ।
ଶୁଣୁଥିଲେ ବିଧାୟକର ପ୍ରତିକ୍ରିୟା। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ ଯୋଜନାକୁ ନେଇ ପ୍ରସଙ୍ଗ କରି ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଯାହା ସରକାରୀ ଯୋଜନାକୁ ଲୋକମାନଙ୍କ ପାଖକୁ ନେଉଛନ୍ତି, କିନ୍ତୁ ଆଶାବାଦୀ ମଧ୍ୟ ରହିଛନ୍ତି ଯେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତରେ ଜିଲ୍ଲା ପରିଷଦ ବାଜିମାତ କରିବେ। ତେବେ ଦେଖିବାକୁ ବାକି ରହିଲା ଯେଉଁଭଳି ଭାବରେ ନିର୍ବାଚନ ହେବ, ନିର୍ବାଚନ ପରେ ଫଳାଫଳ ଆସିଲା ପରେ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଛି ସେଟା ସତ ହେଉଛି ନା ମିଛ। ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।